ଏବଂ ସେ 10th ମଧ୍ୟ ପାଠ ପଢ଼ିଛି। ଏବଂ ଡମ୍ବୁରୁ ଏବଂ ତାର ଯେଉଁ ସହଯୋଗୀ, ଯାହା ଜଣାପଡ଼ିଛି ଆମର ଇଣ୍ଟରୋଗେସନରୁ, ଲାଷ୍ଟ 6 ମନ୍ଥରେ ସେମାନେ ଫାଶ ପକେଇ ତିନି ଗୋଟି ବାଘଟାକୁ ଧରିଥିଲେ ଏବଂ ତାର ଚମଡ଼ାକୁ ବିକ୍ରି କଲା ସମୟରେ କାଲି ଧରା ପଡ଼ିଲେ।
ସାର୍, କେବଳ ଟାଇଗର ସ୍କିନ୍ ମିଳିଛି, କିନ୍ତୁ ଏଇ ଯୋଉ ହତ୍ୟା ସମ୍ପର୍କରେ, ବାଘ କୋଉଠି ହତ୍ୟା କରାଯାଇଥିଲା ସେ ସମ୍ପର୍କରେ ଯିଏ ଅଭିଯୁକ୍ତ ରହିଛି ତାଠୁ କିଛି ତଥ୍ୟ ମିଳିଛି?
ସେଇଟା ଆମର ବର୍ତ୍ତମାନ ଟିମ୍ ରାୟଗଡ଼ାରେ ଅଛନ୍ତି। ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ, ରାୟଗଡ଼ା ଏସଡିଜେଏମ୍ କୋର୍ଟରେ। ସେମାନେ ସ୍ପଟ ଭିଜିଟ୍ କରିବେ ଏବଂ ସେ ତଦନ୍ତ କରିବେ।
ଆଗରୁ ବିକ୍ରି କରିଛି ନା ଏଇଟା ପ୍ରଥମ ସେ?
ସେ ଯାହା କହୁଛି, ଏ ତିନିଟାକୁ ରଖିଥିଲେ ବିକ୍ରି କରିବା ପାଇଁ, କାଲି ଆମେ ତାକୁ ସିଜ୍ କରିଦେଇଛୁ।
କାହାଠୁ ଆଣିଥିଲା, କାହାଠୁ ଜଙ୍ଗଲ?
ସେ ନିଜେ ମାରିଥିଲା ବୋଲି।
ସାର୍, କୋଉ ଜଙ୍ଗଲରେ ଶିକାର କରିଥିଲେ?
ତା ଜଙ୍ଗଲର ନାଁ ହେଉଛି ଶିକରପାଇ ଜଙ୍ଗଲ। ଶିକରପାଇ ଜଙ୍ଗଲ ରାୟଗଡ଼ା, ସେଠୁ ସେମାନେ ଶିକାର କରିଥିଲେ along with his associates ବୋଲି କହୁଛି ଏବଂ ତାର ଆସୋସିଏଟ୍ସ ଆବସ୍କଣ୍ଡ କରିଯାଇଛି, ତାକୁ ମଧ୍ୟ ଆମେ ଗିରଫ କରିଛୁ।
ସାର୍, କୋଉଠି ନେଇ ବିକିଥାନ୍ତା ସେଠି, କୋଉ କୁଆଡ଼େ ନେଉଥିଲା, ରାଜ୍ୟ ବାହାରକୁ ନା ଦେଶ?
ସେ ଜଣକୁ ଯାହା ସାଙ୍ଗେ ଯୋଗାଯୋଗ କରିଥିଲେ, ସେଇଠି ଦେବା ପାଇଁ ସେମାନେ ୱେଟ୍ କରିଥିଲେ, କିନ୍ତୁ ସେ ଯେତେବେଳେ ରେଡ୍ ହେଲା, ସେ ଆଉ ଯେ କିଣିବା ଲୋକ ଆସିଲାନି। ଆମେ ସେ ଦିଗରେ ତଦନ୍ତ କରିବୁ ଟିକେ। କାଲି କେସ୍ ରେଜିଷ୍ଟ୍ରି ହେଇଛି, ଆମେ ତାପରେ ଟିକେ ଟାଇମ୍ ଲାଗିବ। କାହାକୁ ଦେଇଥାନ୍ତେ, କ'ଣ କରିଥାନ୍ତେ, ସେଟା ସବିଶେଷ ତଦନ୍ତ ପରେ ଜଣାପଡ଼ିବ।
ସାର୍, ପୂର୍ବରୁ ଅନେକ କେସ୍ରେ ଏଭଳି ଆପଣ କହିଛନ୍ତି ଯେ ବନ ବିଭାଗ କର୍ମଚାରୀ ସମ୍ପୃକ୍ତି ଅଛି ନା ନାହିଁ ତାକୁ ଏସ୍ ଟି ଏଫ୍ ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି କେସ୍ରେ ବନ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ଆସିଲା?
ତ ବର୍ତ୍ତମାନ ଯେ ଦେଖନ୍ତୁ, ଏଭିଡେନ୍ସ ଏଷ୍ଟାବ୍ଲିଶ ନହେଲେ କାହାରିକୁ ଦୋଷ ଦେଇ ହେବ ନାହିଁ। ତେଣୁ ଆମେ ତଦନ୍ତ ଚାଲିଛି, ଯଦି ତାଙ୍କର ଇନଭଲଭମେଣ୍ଟ ଆସିବ ତାହେଲେ ଆମେ ସେ ଦିଗରେ ତଦନ୍ତ କରିବୁ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।